ସଂସଦରେ ହିଂସାକୁ ନେଇ ଆଜି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ବାଂଲାଦେଶ ହିଂସାରେ ହୋଇଥିବା ରକ୍ତପାତ ସମ୍ପର୍କିତ ଏକ ବ୍ୟାଗ ଦେଇ ବ୍ୟତିବ୍ୟସ୍ତ କରିଦେଇଛନ୍ତି। ପ୍ରିୟଙ୍କା ପ୍ରଥମେ ବ୍ୟାଗ ଗ୍ରହଣ କରିଥିଲେ, ହେଲେ ବ୍ୟାଗ ଦେଖିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହା ଏବେ ଟ୍ରୋଲ ହେଉଛି। ଗୋଟେ ପଟେ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅସମ୍ମାନ ଅଭିଯୋଗ ଓ ଅନ୍ୟପଟେ ସାଂସଦଙ୍କୁ କଂଗ୍ରେସ ନେତା ରାହୁଲଙ୍କ ଧକ୍କାମୁକ୍କାକୁ ନେଇ ସାରା ଦେଶରେ ରାଜନୈତିକ ଉଷ୍ମତା ଦେଖାଦେଇଥିବା ବେଳେ ଅପରାଜିତା ଏପରି ଭିନ୍ନ ପ୍ରତିବାଦ କରି ଚର୍ଚ୍ଚାକୁ ଆସିଛନ୍ତି। ଲୋକସଭାରେ ସରକାରଙ୍କୁ କଡ଼ା ଜବାବ ଦେଉଥିବା ପ୍ରିୟଙ୍କା ବାଂଲାଦେଶ ଓ ପାଲେଷ୍ଟାଇନର ବିଭିନ୍ନ ବ୍ୟାଗ ନେଇ ସଂସଦକୁ ଯାଉଥିଲେ, ଯେଉଁ ବ୍ୟାଗରେ ବାଂଲାଦେଶ, ପାଲେଷ୍ଟାଇନ ଲେଖା ରହିଛି। ସଂସଦ ଭିତରକୁ ଏପରି ନାନାବାୟା ବ୍ୟାଗ ଧରି ଯିବାକୁ ଅନେକେ ଗ୍ରହଣ କରିପାରୁନାହାନ୍ତି। ଭାରତୀୟ ସଂସଦରେ ଅନ୍ୟ ଦେଶର ବ୍ୟାଗକୁ ନେଇ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ପ୍ରିୟଙ୍କା? ପ୍ରିୟଙ୍କାଙ୍କ ବ୍ୟାଗ ଠାଣିକୁ ନେଇ ତାଙ୍କୁ ଆଜି କଡ଼ା ଜବାବ ଦେଇଛନ୍ତି ବିଜେପି ଏମ୍ପି ଅପରାଜିତା। ତାଙ୍କୁ 1984 ଲେଖାଥିବା ଏକ ବ୍ୟାଗ ଦେଇଛନ୍ତି। ଏହାର ପ୍ରତିକ୍ରିୟାରେ ଅପରାଜିତା କହିଛନ୍ତି, ଭଳିକି ଭଳି ବ୍ୟାଗ ନେଇ ସଂସଦକୁ ଯିବାର ଅଭ୍ୟାସ ରହିଛି।
देखिए, विभिन्न तरह के फैशनेबल बैग्स को लेकर चलने की आदत सी बनी हुई है, तो हमें लगता है कि 1984 में जो दंगे हुए थे, उसका भी बैग लेकर जाए तो अच्छा है।
ତେଣୁ ଆମେ 1984 ଦଙ୍ଗାକୁ ନେଇ ଏକ ବ୍ୟାଗ ପ୍ରିୟଙ୍କାକୁ ପ୍ରଦାନ କରିଥିଲୁ। ଏହାର ପ୍ରତିକ୍ରିୟାରେ ବି ସମାନ କଥା କହିଥିଲେ ଅପରାଜିତା, ଯାହା ଜାତୀୟ ସ୍ତରରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରିୟଙ୍କାଙ୍କ ବ୍ୟାଗ ରାଜନୀତିକୁ ଅପରାଜିତାଙ୍କ ଜବାବ ଏବେ ଟ୍ରୋଲ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।